ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଭଣଜା ଆଉ ମୁଁ ଦୁଇ ଜଣ ମିଶିକି ଧାନ ପେଶି ଯାଉଛେ ଆଜି। ଭଣଜା ଆଉ ଧାନ ପେଶା ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଇଏ ଦେଖନ୍ତୁ, ଆମର ଡାଉ ଭଣଜା ଚଲାଉଛନ୍ତି। ଫାର୍ଷ୍ଟ ଟାଇମ୍ ଡାଉରେ ଆମେ ଧାନ ପେଶି ଯାଉଛେ ଆଜି। ଯାହା ଜଣା ପଡ଼ିବ, ମଜା ହବ ଭଣଜା ସାଙ୍ଗରେ। ଆମେ ବହୁତ ଦୂର ଆସିଗଲେ ଭଣଜା ସହିତ।
ଗାଇସ୍, ଆମେ ହଲାର ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏଇଟା ଆମ ମାମୁଁ। ଏଇଠି ଆମ ଧାନ ଢାଳାଗଲା। ଏଇଠି ଇଆଡ଼େ ଚାଉଳ ବାହାରୁଛି, ଏପଟେ କୁଣ୍ଡା ବାହାରୁଛି। ଏଇ ଦେଖିପାରୁଥିବେ ଶୁଭାକର। ଏଇ ଆହୁରି ଧାନ ରହିଛି ଏଠି। ଗାଇସ୍, ଏଇଟା କେଉଁ ଧାନ କମେଣ୍ଟ ବକ୍ସରେ ଜଣେଇବେ। ଏଇ ଗାଡ଼ିଟି ଆମେ ନେଇକି ଆସିଛେ, ଦେଖିପାରୁଥିବେ ଆମ ଡାଉ।
କୁହ କୁହ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳ ଚଲାଉଛି ଏଇଠି। ଏଠି ମେସିନ୍ରେ ଚାଉଳ ଚଲା ହେଉଛି। ଦେଖନ୍ତୁ, ଚାଲିଛି। ଏଠି ଚାଉଳ ଭିତରୁ ବାହାରୁଛି, ଦେଖିପାରୁଥିବେ ଆପଣ। ଏବେ ଧାନ ପେଶି ଦେଇକି ଏବେ ଚାଉଳ ଚଲା ହେବ, ତାପରେ ଘରେ ନେଇକି ସିଝେଇକି ଭାତ ଖାଇକି ହେବ। କପଡ଼ା ହାତରେ ହାତ ଦେଖା ବି ଯାଉନି। ଇଏ ଦେଖନ୍ତୁ, ପୁରା ପରିଷ୍କାର ସଫା ଚାଉଳ। ଫାଇନାଲି ଦର୍ଶକ ବନ୍ଧୁ, ଏବେ ଆମେ ଧାନ ପେଶି ସାରିଲେ, ଭଣଜା ବାହାରିଲେ, ଗାଡ଼ି କାଢ଼ିଲେ ଏବେ। ଇଏ ଦେଖନ୍ତୁ, ଆମର ଧାନ ସବୁ ପେଶା ହେଇଛି। ଏବେ ଆମେ ଘରକୁ ଯିବା। ତ ଚାଲନ୍ତୁ, ଆମେ ଘରକୁ ଯାଇକି ଆମର ବ୍ଲଗକୁ ସମାପ୍ତ କରିବା। ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲି। ଇଏ ଦେଖନ୍ତୁ, ଧାନ ପେଶିକି ଆଣିଛେ। ତ ଚାଲନ୍ତୁ ଦେଖିବା ଆମେ କେତେ ଧାନ ପେଶା ହେଇଛି, ମାନେ ଧାନ ପେଶିକି ଯେଉଁ ଚାଉଳ ଅଣା ହେଇଛି। ଇଏ ଦେଖନ୍ତୁ ଆମର କୁଣ୍ଡା, ଏତିକି ଛୋଟିଆ ବୁରାରେ ଏତିକି କୁଣ୍ଡା। କେତିକି ଧାନ ନେଇକି ଯାଇଥିଲେ, ଏତିକି ହେଲା କୁଣ୍ଡା ପେଶିକି ଆଣିଛେ। ଏତିକି ହେଲା ଆମର ଚାଉଳ। ତ ଚାଲନ୍ତୁ, ଆମର ବ୍ଲଗକୁ ଆମେ ଆଜି ସମାପ୍ତ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ। ମୁଁ ଶୁଭାକର।